ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ମାଧ୍ୟମରେ OSSP ARE ପାଇଁ ଆପଣମାନଙ୍କର ଯେମିତି କ୍ଲାସ୍ ଚାଲିଛି କମ୍ପ୍ୟୁଟର, ଓଡ଼ିଆ ଏବଂ ମ୍ୟାଥ୍, ତ କ୍ଲାସ୍ ଟିକେ ରେଗୁଲାର ହେଇପାରୁନି। ତ ପ୍ଲିଜ୍ ସାଙ୍ଗମାନେ, ଯେଉଁଟା ବି ମୋତେ ଯେତେବେଳେ ବି ଟାଇମ୍ ମିଳୁଛି, ଆପଣମାନଙ୍କ ପାଇଁ କ୍ଲାସ୍ ମୁଁ ପ୍ରୋଭାଇଡ଼ କରୁଛି। ଇମ୍ପୋର୍ଟାଣ୍ଟ କମ୍ପ୍ୟୁଟରରେ ଆମର ଟପ୍ 1000 କ୍ୱେଶ୍ଚନ୍ର ସିରିଜ୍ ଚାଲିଛି। ତ ଆପଣମାନଙ୍କର କମ୍ପ୍ୟୁଟର ଆଜି ପାର୍ଟ 5 ଡିସ୍କସନ୍ କରିବା। ତ ଆମର କମ୍ପ୍ୟୁଟରରେ ମଧ୍ୟ ପେୟାର ଲିଷ୍ଟ ବନାଯାଇଛି। ଆପଣମାନେ ଯେଉଁମାନେ କ୍ଲାସ୍ ଗୁଡ଼ିକ, ପୂର୍ବ କ୍ଲାସ୍ ଗୁଡ଼ିକ ଦେଖିନାହାନ୍ତି, ତ ଯାଇକି ଚ୍ୟାନେଲକୁ ଭିଜିଟ୍ କରିକି ପେୟାର ଲିଷ୍ଟରେ ଦେଖିପାରିବେ। ତ ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ଯଦି ଜଏନ୍ ହେଇନାହାନ୍ତି, ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଲିଙ୍କ୍ ଅଛି, ଯାଇକି ଦେଖିପାରିବେ। ଟେଲିଗ୍ରାମ ଗ୍ରୁପ୍ ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ଆପଣମାନେ ଜଏନ୍ ହେଇପାରିବେ। ତ ଆପଣମାନେ ଯଦି ହ୍ୱାଟ୍ସଅପ୍ ଗ୍ରୁପ୍ରେ, OSSP ARB WhatsApp ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଯଦି ଜଏନ୍ ହେଇଯିବେ। 400+ ପିଲା ଜଏନ୍ ଅଛନ୍ତି। ବର୍ତ୍ତମାନ ସୁଦ୍ଧା 400+ ପିଲା OSSP ARB free WhatsApp ଗ୍ରୁପ୍ରେ ଜଏନ୍ ଅଛନ୍ତି। ଆପଣମାନେ ଯଦି ଜଏନ୍ ହେଇନାହାନ୍ତି, କାଇଣ୍ଡଲି ଜଏନ୍ ହେଇଯିବେ। ଆପଣମାନଙ୍କୁ ସେଠି ଷ୍ଟଡ଼ି ମେଟେରିଆଲ୍ ଯାହା ବି କିଛି ଦରକାର, ଆପଣମାନଙ୍କୁ ମିଳିଯିବ ଫ୍ରିରେ। ତ ଆପଣମାନେ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ନିହାତି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବେ। ସର୍ବପ୍ରଥମେ ଭିଡ଼ିଓର ଯେଉଁଟା ବି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଓକେ ପିଲାମାନେ, ଆଜି କମ୍ପ୍ୟୁଟରରେ ପାର୍ଟ 5 ଡିସ୍କସନ୍ କରିବା। ଆଉ ଯେଉଁମାନେ ଆମର ଓଡ଼ିଶା ଜିକେର ସିରିଜ୍ ମଧ୍ୟ ଚାଲିଛି, ଦେଖିନାହାନ୍ତି, ଦେଖିନେବେ। ଆଉ କମ୍ପ୍ୟୁଟର ମ୍ୟାଥ୍ରେ ବି ଆମର ସିରିଜ୍ ଚାଲିଛି, ଯେଉଁମାନେ ଦେଖିନାହାନ୍ତି, ଦେଖିନେବେ। ଓକେ ପିଲାମାନେ, ତ ଚାଲ ଏବେ ଆମେ କମ୍ପ୍ୟୁଟରର ପାର୍ଟ 5 ଡିସ୍କସନ୍ କରିବା। ଓକେ, ଯେଉଁମାନଙ୍କୁ PDF ଦରକାର, ଆପଣମାନେ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯିବେ। ଡିସ୍କ୍ରିପସନ୍ରେ ଏସବୁ କ୍ୱେଶ୍ଚନ୍ ଆମର ସରିଯାଇଛି। ତ ମେନଲି ଆମେ ଆଜି ଡିସ୍କସନ୍ କରିବା 80 ନମ୍ବର କ୍ୱେଶ୍ଚନ୍ଠୁ, 81 ନମ୍ବର କ୍ୱେଶ୍ଚନ୍ଠୁ। ତ ଆଜି ଆମେ ଏଇଠୁ ଆମର ଆଜିର କ୍ଲାସ୍ କଣ୍ଟିନ୍ୟୁ ଚାଲିବ ଏଇ କ୍ୱେଶ୍ଚନ୍ଠୁ। ତ ଆପଣମାନଙ୍କର first question, a computer portable and easy to carry by travelling. ତ ଆପଣ କୌଣସି ଏକ ଜାଗାକୁ ଟ୍ରାଭେଲିଂ କରୁଛନ୍ତି ବା କୌଣସି ଏକ ଜାଗାକୁ ଯାଉଛନ୍ତି, କେଉଁ କମ୍ପ୍ୟୁଟରଟା ଆପଣ ଇଜିରେ କ୍ୟାରି କରିକି ନେଇପାରିବେ ଆପଣଙ୍କ ସହିତ? ଆପଣ କେଉଁ କମ୍ପ୍ୟୁଟରଟା ଆପଣ ଇଜିରେ କ୍ୟାରି କରିକି ନେଇପାରିବେ? ସୁପର କମ୍ପ୍ୟୁଟର ନା ଲାପଟପ୍ ନା ମିନି କମ୍ପ୍ୟୁଟର ନା ଫାଇଲ୍ ସର୍ଭର? ତ ମେନଲି ସୁପର କମ୍ପ୍ୟୁଟର ନା ଲାପଟପ୍ ନା ମିନି କମ୍ପ୍ୟୁଟର, ଏଇ ତିନିଟା ଭିତରୁ ଆପଣ କେଉଁ କମ୍ପ୍ୟୁଟରକୁ ଇଜିରେ କ୍ୟାରି କରିକି ନେଇପାରିବେ? ତ ଆପଣମାନେ ଏଟାର ସମସ୍ତେ ରାଇଟ୍ ଆନ୍ସର୍ ଜାଣିଥିବେ। ତ ଅପସନ୍ ନମ୍ବର ବି, ଲାପଟପ୍। ଆପଣ ଲାପଟପ୍ଟାକୁ ଇଜିରେ କ୍ୟାରି କରିକି ନେଇପାରିବେ। ଓକେ ପିଲାମାନେ, ଲାପଟପ୍। 80 ନମ୍ବର କ୍ୱେଶ୍ଚନ୍ର right answer laptop. Option number B will be right answer. Next question ଯିବା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ରହୁଛି। A computer can not perform which of the following functions? Computer A option ମାନଙ୍କ ମଧ୍ୟରୁ କମ୍ପ୍ୟୁଟର କେଉଁଟା ଗୋଟେ ମାନେ ଫଲୋଇଂ can not perform, କେଉଁଟା କରିପାରିବ ନାହିଁ? ଆଡ଼ିସନ୍, ସବଟ୍ରାକ୍ସନ୍, ଡିଭିଜନ୍ ଏସବୁ କମ୍ପ୍ୟୁଟର କରିପାରିବ। Bake a cake ଏଇଟା କରିପାରିବ ନାହିଁ। Option number C will be right answer. Not ଦେଇଛି ଏଠି, can not ଦେଖିପାରୁଥିବେ, can not ଏଇଠି, can not perform which of the following function? କେଉଁ ଫଙ୍କସନ୍ଟା କମ୍ପ୍ୟୁଟର କରିପାରିବ ନାହିଁ? ତ option number C will be right answer. ତ ୟାର ଆପଣଙ୍କର କମ୍ପ୍ୟୁଟର ଆଡ଼ିସନ୍ କରିପାରିବ, ସବଟ୍ରାକ୍ସନ୍ କରିପାରିବ, ଡିଭିଜନ୍ ମଧ୍ୟ କରିପାରିବ, କିନ୍ତୁ ବେକ୍ ଟୁ କେକ୍ ଏଇଟା କରିପାରିବ ନାହିଁ। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଯିବା। 83 number question, which type of computer could be from digital watch, could be found in a digital watch? Digital ୱାଚ୍ରେ ଆମର କେଉଁ ଟାଇପ୍ର, ଆମର ଧର ସ୍ମାର୍ଟ ୱାଚ୍, ଡିଜିଟାଲ ୱାଚ୍, ତ ସେଇ ସବୁରେ କେଉଁ କମ୍ପ୍ୟୁଟରଟା ଲାଗିଥାଏ? ଡିଜିଟାଲ ୱାଚ୍ ହେଲା, ସ୍ମାର୍ଟ ୱାଚ୍ ହେଲା, ଆମ ଆପଣଙ୍କର ଡିଜିଟାଲ ୱାଚ୍, ସ୍ମାର୍ଟ ୱାଚ୍, ସେସବୁଥିରେ କେଉଁ କମ୍ପ୍ୟୁଟର ଲାଗିଥାଏ? ମେନଲି ସେଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ସେଇଟା ପଚାରୁଛି। ତ ଆପଣମାନଙ୍କର ଏମ୍ବେଡେଡ଼ କମ୍ପ୍ୟୁଟର, ଏମ୍ବେଡେଡ଼ କମ୍ପ୍ୟୁଟର। ତ ଡିଜିଟାଲ ୱାଚ୍ ହେଲା, ସ୍ମାର୍ଟ ୱାଚ୍ ହେଲା, ତ ସେଥିରେ ସବୁ ଆପଣଙ୍କର କେଉଁ କମ୍ପ୍ୟୁଟର ଲାଗିଥାଏ? ଏମ୍ବେଡେଡ଼ କମ୍ପ୍ୟୁଟର। ତ option number C will be right answer. ତ ପିଲାମାନେ, ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ରହୁଛି। ତ ଦେଖନ୍ତୁ, ଏକ୍ଜାମ୍ ପାଖେଇ ଆସିଲା, କିନ୍ତୁ ଏକ୍ଜାମ୍ ତ ଆପଣଙ୍କର ନଭେମ୍ବରରେ ହେଇଯିବ। ଯେହେତୁ ଆପଣଙ୍କର ଆପ୍ଲାଏ ଡେଟ୍ ଟିକେ ଘୁଞ୍ଚିଗଲା, ତ ଆପଣମାନଙ୍କୁ ପଢ଼ିବା ପାଇଁ ବହୁତ ମଧ୍ୟ ସଫିସିଏଣ୍ଟ ଟାଇମ୍ ମିଳିଗଲା। ଆଉ କିଛି ଦିନ, ବେଶୀ ଦିନ ନୁହେଁ, ଏକ୍ସଟ୍ରା 15-20 ଦିନ ଟାଇମ୍ ଆପଣମାନଙ୍କୁ ମିଳିଗଲା। ନଭେମ୍ବରରେ ଆପଣମାନଙ୍କର ଏକ୍ଜାମ୍ ହେବ, ତ ଅନଲାଇନ୍ ଏକ୍ଜାମ୍ ହେବ। ତ କ୍ୱେଶ୍ଚନ୍ ଟିକେ ଇଜି ଟୁ ମଡରେଟ୍ ରହିପାରେ। ତ ଇଜି ତ ନର୍ମାଲି ରହିବ, 10th pass job ଯେହେତୁ ଇଜି କ୍ୱେଶ୍ଚନ୍ ରହିବ। ଆପଣମାନେ କେହି ବି ପ୍ୟାନିକ୍ ହୁଅନ୍ତୁନି।
ଯେତେ ମ୍ୟାକ୍ସିମମ୍ ଟାଇମ୍ ପାରୁଛନ୍ତି ରିଭିଜନ୍ କରନ୍ତୁ। ଆଉ ମକ୍ ଯଦି ଭଲ ସୋର୍ସରୁ କେଉଁଠି ମିଳୁଛି, ମକ୍ ମଧ୍ୟ ଦିଅନ୍ତି। ୟୁଟ୍ୟୁବରେ ବହୁତ ସାରା ସୋର୍ସରୁ ମଧ୍ୟ ମକ୍ ମିଳୁଛି, ଆପଣମାନେ ଦେଇପାରିବେ। ବହୁତ ସାରା ସାର୍ମାନେ ମଧ୍ୟ କ୍ଲାସେସ୍ ପ୍ରୋଭାଇଡ଼ କରୁଛନ୍ତି, ଆପଣମାନେ ସେଇଠୁ ଦେଖିକି କ୍ଲାସେସ୍ ନିଜର ପ୍ରିପାରେସନ୍କୁ ମଧ୍ୟ ଇମ୍ପ୍ରୁଭ୍ କରିପାରିବେ। ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ବହୁତ ସାରା ସାର୍ମାନେ ମଧ୍ୟ କ୍ଲାସ୍ ପ୍ରୋଭାଇଡ଼ କରୁଛନ୍ତି। ଓକେ ପିଲାମାନେ, ଯେତେ ମାତ୍ରାରେ ହେଉଛି ପଢ଼ି ଚାଲନ୍ତୁ। ମିନିମମ୍ 8ରୁ 10 ଘଣ୍ଟା ପରିଶ୍ରମ କରନ୍ତୁ ଦିନରେ, ଗୋଟେ ଦିନରେ ନିହାତି। ଫିଜିକାଲକୁ ମଧ୍ୟ କଣ୍ଟିନ୍ୟୁଟି ରଖନ୍ତୁ। ହାଇ ଜମ୍ପ 4.5 ଫୁଟ ଅଛି, ତ ଯାହାର ବି ହାଇ ଜମ୍ପ ପ୍ରୋବ୍ଲେମ୍ ହେଉଛି, ଆପଣମାନେ ମେସେଜ୍ କରିବେ, ତ ସବୁକିଛି ଆମେ ପ୍ରୋବ୍ଲେମ୍ ସଲ୍ଭ କରିବା। ଓକେ ପିଲାମାନେ, ଚାଲ next question. The hardware in which data may be store computer system is called. The hardware in which data may be store from computer system is called. Register ନା ବସ୍ ନା କଣ୍ଟ୍ରୋଲ ୟୁନିଟ୍ ନା ମେମୋରି? ତ ଆପଣମାନଙ୍କର ଆନ୍ସର୍ ହେଇଯିବ ମେମୋରି। ଓକେ ପିଲାମାନେ, ମେମୋରି ଷ୍ଟୋର୍ କରେ କିଏ? ମେମୋରି। ଡାଟା କେଉଁଠି ଷ୍ଟୋର୍ ହେଇକି ରୁହେ? ଆମର ମେମୋରିରେ। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଯିବା। Transformation of input into output performed by, transformation of input into output is performed by, ତ ପେରିଫେରାଲ ନା ମେମୋରି ନା ଷ୍ଟୋରେଜ ନା ଇନପୁଟ୍ ଆଉଟପୁଟ୍ ୟୁନିଟ୍? ତ କେଉଁଟା ଆପଣମାନଙ୍କର ଆନ୍ସର୍? ତ ଆପଣମାନଙ୍କର CPU answer, CPU। Okay ପିଲାମାନେ, ତ CPU answer. The brain of any computer system, ଆମର any computer, brain of any computer system, ତ କମ୍ପ୍ୟୁଟର ସିଷ୍ଟମର ବ୍ରେନ୍ କିଏ? ତ ଆପଣମାନେ ଏଇଟା ସମସ୍ତେ ଜାଣିଥିବେ, CPU। Computer ସିଷ୍ଟମର ବ୍ରେନ୍ ଆପଣଙ୍କର CPU answer. Okay ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଯିବା। The most powerful computer is, ଆପଣଙ୍କର ସବୁଠାରୁ ମୋଷ୍ଟ ପାୱାରଫୁଲ୍ କମ୍ପ୍ୟୁଟର ଆପଣମାନଙ୍କର କେଉଁଟା ହେଲା? Most powerful computer, super computer ନା ମାଇକ୍ରୋ କମ୍ପ୍ୟୁଟର ନା ମିନି କମ୍ପ୍ୟୁଟର ନା ଅଲ୍ ଅଫ୍ those? ତ ଆପଣମାନଙ୍କର answer super computer. Most powerful computer, super computer. Okay ପିଲାମାନେ, ମୋଷ୍ଟ ପାୱାରଫୁଲ୍ କମ୍ପ୍ୟୁଟର କେଉଁଟା ରହିଲା? Super computer. Next question ଯିବା। Which of the following is not part of the CPU? Which of the following is not part of the CPU? ତ ଆପଣଙ୍କର ଷ୍ଟୋରେଜ୍ ୟୁନିଟ୍ ନା ଆରିଥମେଟିକ୍ ଲଜିକ୍ ୟୁନିଟ୍ ନା କଣ୍ଟ୍ରୋଲ ୟୁନିଟ୍ ନା ପ୍ରୋଗ୍ରାମ ୟୁନିଟ୍? ଆମର ସିପିୟୁରେ କେଉଁଟା ଗୋଟେ, ଏ ଅପସନ୍ ଭିତରୁ କେଉଁଟା ଗୋଟେ ସିପିୟୁର ପାର୍ଟ ନୁହେଁ? କ୍ୱେଶ୍ଚନଟା ଆମର ସେ ନା ଷ୍ଟୋରେଜ୍ ୟୁନିଟ୍ ନା ଆରିଥମେଟିକ୍ ଲଜିକ୍ ୟୁନିଟ୍ ନା କଣ୍ଟ୍ରୋଲ ୟୁନିଟ୍ ନା ପ୍ରୋଗ୍ରାମ ୟୁନିଟ୍? ତ ଆପଣଙ୍କର କେଉଁଟା ପାର୍ଟ ନୁହେଁ? ତ ଆପଣଙ୍କର right answer option number C will be right answer, program unit ସିପିୟୁର ଗୋଟେ ପାର୍ଟ ନୁହେଁ। ଓକେ ପିଲାମାନେ, ତ ଯଦି କୌଣସି ଆନ୍ସର୍ରେ ଟିକେ ମିଷ୍ଟେକ୍ ରହିଯାଉଥିବ, ତ ଆପଣମାନେ ସେଇଟା କମେଣ୍ଟରେ ମେନସନ୍ କରିଦେବେ ପିଲାମାନେ। ତ ମୁଁ ସବୁ କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍ ଦେବା ପାଇଁ ଟ୍ରାଏ, ରାଇଟ୍ ଆନ୍ସର୍ ମଧ୍ୟ ଦେଉଛି। ଆପଣମାନଙ୍କର କେଉଁଠି ମିଷ୍ଟେକ୍ ଯଦି ହେଇଯାଉଥିବ, ତ ସେଥିପାଇଁ ସରି। ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ, ମୁଁ ସେଇଟାକୁ ପିନ୍ କରିଦେବି। ଓକେ ପିଲାମାନେ, ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା। ଆଉ ଯେଉଁମାନେ ଆମ ହ୍ୱାଟ୍ସଅପ୍, ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ରହୁଛି, ଯାଇକି ତୁରନ୍ତ ଜଏନ୍ ହେଇପାରିବେ ଫ୍ରିରେ। ଚାଲ next question. The three main part of the processor are, three main part of processor are, three main part of processor are, ଆମର ଥ୍ରୀ ମେନ୍ ପାର୍ଟ ପ୍ରୋସେସର, ତିନିଟା ମେନ୍ ପାର୍ଟ କେଉଁଟା? ପ୍ରୋସେସର ଆମର ତିନିଟା ମେନ୍ ପାର୍ଟ କେଉଁଟା? ତ ALU, control unit and register, ALU, control unit and RAM। ତ control unit, register and RAM। ତ ଆପଣମାନଙ୍କର answer ALU, control unit and register. Option number A will be right and correct answer. Okay ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଯିବା। 90 number question. The microprocessor is made of millions of microprocessor. The microprocessor is made of millions of, ତ କ'ଣ ରେଜିଷ୍ଟର ନା ରେଜିଷ୍ଟର ନା ଟ୍ରାଞ୍ଜିଷ୍ଟର ନା ଆପଣମାନଙ୍କର ମାଇକ୍ରୋଚିପ୍ ନା ପ୍ରୋଗ୍ରାମ କଣ୍ଟ୍ରୋଲର? ତ ଆପଣମାନଙ୍କର କ'ଣ? ତ ଆପଣମାନଙ୍କର ଆନ୍ସର୍ କେଉଁଟା ହେବ? ତ the micro processor is made of millions of କ'ଣ ଆପଣଙ୍କର ଟ୍ରାଞ୍ଜିଷ୍ଟର ନା ମାଇକ୍ରୋ ପ୍ରୋସେସର? ଟ୍ରାଞ୍ଜିଷ୍ଟର ନା ମାଇକ୍ରୋ ପ୍ରୋସେସର, ଏଇ ଦୁଇଟା ଭିତରୁ କେଉଁ ଅପସନ୍ ଆମେ ଆପଣମାନେ କରେକ୍ଟ ଭାବୁଛନ୍ତି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏଇଟା ଆପଣମାନଙ୍କ ପାଇଁ କମେଣ୍ଟ ୱାର୍କ ରହିଲା। ଟ୍ରାଞ୍ଜିଷ୍ଟର ନା ମାଇକ୍ରୋ ଚିପ୍? ଟ୍ରାଞ୍ଜିଷ୍ଟର ନା ମାଇକ୍ରୋ ଚିପ୍, ଏଇ ଦୁଇଟା ଅପସନ୍ ଭିତରୁ କେଉଁଟା ଭାବୁଛନ୍ତି? ଏଇଟା ଆପଣମାନଙ୍କର ପାଇଁ କମେଣ୍ଟ ୱାର୍କ ରହିଲା। ପିଲାମାନେ ନିହାତି କମେଣ୍ଟ କରିବେ। ଆଉ ଯାହାକୁ ବି ନ ଆସିବ, ମୁଁ ଏଇଟା ନେକ୍ସଟ କ୍ଲାସ୍ରେ କହିଦେବି। ଏଇ ଗୋଟିଏ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ କମେଣ୍ଟ ୱାର୍କ ରହିଲା। C is CPU denote C is ସିପିୟୁର sir C stand for stand, ସିପିୟୁର ସିର ମାନେଟା କ'ଣ? ସିପିୟୁର ଆମର ଯେଉଁ ସିପିୟୁର ଫୁଲ୍ ଫର୍ମ ଆଉ ସିପିୟୁର ସିର ମାନେଟା କ'ଣ? Central processing unit. ସିପିୟୁର ସିର ମାନେଟା ହେଲା ସେଣ୍ଟ୍ରାଲ। ଓକେ ପିଲାମାନେ, ସିପିୟୁର ସିର ମାନେଟା ହେଲା central. Okay. The main circuit board of the system unit is the main circuit board of the system unit is the main circuit board, system unit ର main circuit board ଟାକୁ କ'ଣ କୁହାଯାଏ? ଆପଣମାନଙ୍କର ମଦର ବୋର୍ଡ଼ କୁହାଯାଏ, ଆପଣମାନଙ୍କର ମଦର ବୋର୍ଡ଼। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଯିବା। Which of the smallest of the computer? ଏଇସବୁ କମ୍ପ୍ୟୁଟର ମଧ୍ୟରୁ ଆପଣମାନଙ୍କର ସବୁଠୁ ସ୍ମଲେଷ୍ଟ କିଏ? ନୋଟବୁକ୍ ନା ଲାପଟପ୍ ନା ଡେସ୍କଟପ୍ ନା? ତ ଆପଣମାନଙ୍କର ୱାର୍କ ସେକ୍ସନ୍। ତ ଆପଣମାନଙ୍କର ସବୁଠୁ ସ୍ମଲେଷ୍ଟ କିଏ? ନୋଟବୁକ୍। ଲ୍ୟାପଟପ୍ ଠାରୁ ଆପଣମାନଙ୍କର ନୋଟବୁକ୍ଟା ସବୁଠାରୁ ସ୍ମଲେଷ୍ଟ କମ୍ପ୍ୟୁଟର। ଓକେ ପିଲାମାନେ, notebook right answer. Option number A will be correct answer, notebook. Okay ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଯିବା। The first computer was programmed use, first computer was programmed use କ'ଣ? ଆପଣଙ୍କର ମେସିନ୍ ଲାଙ୍ଗୁଏଜ। ତ ଆପଣଙ୍କର machine language. First computer program use machine language. Option number B will be correct answer. Okay ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଯିବା। The central processing unit an example of, the central processing unit are example of, central processing unit ମାନେ CPU କାହାର ଗୋଟେ ଏକ୍ଜାମ୍ପଲ୍? CPU ଆପଣଙ୍କର ପେରିଫେରାଲ ନା ଆନ୍ ଆଉଟପୁଟ୍ ୟୁନିଟ୍ ନା ସଫ୍ଟୱେୟାର ନା ଏ ପ୍ରୋଗ୍ରାମ ନା ହାର୍ଡ଼ୱେୟାର? ତ ଆପଣମାନେ ଏଇଟା ନିହାତି ଏଇ କ୍ୱେଶ୍ଚନ୍ରେ ଆନ୍ସର୍ ଜାଣିଥିବେ, ଏହାର ଆନ୍ସର୍ ହାର୍ଡ଼ୱେୟାର। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଯିବା। The basic function performed by computer is are, the basic function performed by computer is are data processing, data store, data movement, data controller. ତ ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ ଅଲ୍ ଅଫ୍ these. Computer ଏସବୁ ଗୁଡ଼ିକ ପରଫର୍ମ କରିପାରେ। ଓକେ, ତ ବେସିକ୍ ପରଫର୍ମ ଏସବୁ ଗୁଡ଼ିକ କମ୍ପ୍ୟୁଟର ପରଫର୍ମ କରିପାରେ। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଯିବା। 97 number question. The basic operation of performed by a computer is arithmetic logic unit, logical operation, storage and retrieval. Okay, ଏଇଟା ମଧ୍ୟ ଅଲ୍ ଅଫ୍ these answer ହେଇଯିବ। ତ କମ୍ପ୍ୟୁଟର ଏସବୁ ବେସିକ୍ ଅପରେସନ୍ କମ୍ପ୍ୟୁଟରର ଥାଏ। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଯିବା। The motherboard is also known as, ମଦର ବୋର୍ଡ଼କୁ ଆପଣମାନଙ୍କର ଆଉ କ'ଣ କୁହାଯାଏ? ମଦର ବୋର୍ଡ଼କୁ, motherboard is also known as, ମଦର ବୋର୍ଡ଼କୁ ଆପଣମାନଙ୍କର ଆଉ କ'ଣ କୁହାଯାଏ? Motherboard is also known as, ମଦର ବୋର୍ଡ଼କୁ ଆପଣମାନଙ୍କର କୁହାଯାଏ printed circuit board, printed circuit board. ଆଉ ଦେଖନ୍ତୁ ସାଙ୍ଗମାନେ, ଏଯାଏଁ ଯଦି ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଯଦି ଭଲ ଲାଗୁଛି ନିହାତି ସବସ୍କ୍ରାଇବ୍ କର। ଏମିତି ଆଗକୁ ଆଗକୁ କ୍ଲାସ୍ ଦେଖିବା ପାଇଁ ସବୁ ଚାପ୍ଟରରେ। ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛ, ନିହାତି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦିଅ ସର୍ବପ୍ରଥମେ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଆଉ ଗୋଟେ ଗୋଟେ ସାଙ୍ଗମାନଙ୍କୁ କହିକି ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ଏଇଟା ଆପଣମାନଙ୍କୁ ରିକ୍ୱେଷ୍ଟ। ଦେଖନ୍ତୁ, ଆପଣମାନେ ସବସ୍କ୍ରାଇବ୍ ଆଉ ଲାଇକ୍ କଲେ ମୋତେ ମୋଟିଭେସନ୍ ମିଳିବ ଆପଣମାନଙ୍କ ପାଇଁ କ୍ଲାସ୍ ରେଗୁଲାର ପ୍ରୋଭାଇଡ଼ କରିବା ପାଇଁ। ଓକେ ପିଲାମାନେ, ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା। The ALU performed dash operation. The ALU performed dash operation. ALU full form କ'ଣ? Arithmetic logic unit. ALU କ'ଣ ପରଫର୍ମ କରେ? Logical operation. ALU performed dash operation, logical operation. Okay ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଯିବା। ALU performed by logical operation. Dash key of keyboard are, keyboard ଆମର ଗୋଟେ କିବୋର୍ଡ଼, କମ୍ପ୍ୟୁଟର କିବୋର୍ଡ଼ ଗୋଟେ ଇନପୁଟ୍ ଡିଭାଇସ୍। ତ ମାଉସ୍ ଗୋଟେ ମଧ୍ୟ ଇନପୁଟ୍ ଡିଭାଇସ୍। ଆଉ କମ୍ପ୍ୟୁଟର ଆଉ ଆପଣମାନଙ୍କର କିବୋର୍ଡ଼, ମାଉସ୍, ସ୍କାନର ଏସବୁ ହେଲା ମେନ୍ ଇନପୁଟ୍ ଡିଭାଇସ୍। ଆଉ ଆପଣଙ୍କର ଆଉଟପୁଟ୍ ଡିଭାଇସ୍ କେଉଁଟା ରହିଲା? ପ୍ରିଣ୍ଟର ହେଲା, ପ୍ରିଣ୍ଟର, ତ ଆପଣଙ୍କର ମନିଟର, ଆପଣମାନଙ୍କର ସ୍ପିକର, ପ୍ଲଟର, ପ୍ରୋଜେକ୍ଟର, ଏସବୁ ଆପଣମାନଙ୍କର ଆଉଟପୁଟ୍ ଡିଭାଇସ୍। ଷ୍ଟୋରେଜ୍ ଡିଭାଇସ୍ କେଉଁଟା ରହିଲା? ତ ଆପଣଙ୍କର ପ୍ରାଇମେରୀ ଷ୍ଟୋରେଜ୍ ଡିଭାଇସ୍ କି ମେନଲି ଦୁଇ ଭାଗରେ ବିଭକ୍ତ କରାଯାଇଛି, ପ୍ରାଇମେରୀ, ସେକେଣ୍ଡାରୀ। ପ୍ରାଇମେରୀ ରହିଲା ରାମ୍, ରୋମ୍, ତ ସେକେଣ୍ଡାରୀ ରହିଲା ହାର୍ଡ଼ ଡିସ୍କ, ଫ୍ଲପି ଡିସ୍କ, ତ ଆପଣ CD, DVD ଏସବୁ ସେକେଣ୍ଡାରୀ ଷ୍ଟୋରେଜ୍ରେ ରହିଲା। ତ ଆପଣଙ୍କର ଷ୍ଟୋରେଜ୍କୁ ଦୁଇ ଭାଗରେ ସାଧାରଣତଃ ବିଭକ୍ତ କରାଯାଇଛି, ତ primary storage, secondary storage. Okay ପିଲାମାନେ, ତ ଆପଣମାନଙ୍କର ଏଇଟା ଆନ୍ସର୍ କ'ଣ ହେବ? ତ dash key is of keyboard are. କିବୋର୍ଡ଼ରେ ଆମର କେଉଁ କେଉଁ କି ସବୁ ଥାଏ? ଆଲଫା ନ୍ୟୁମରିକ୍ କି, ଫଙ୍କସନାଲ୍ କି ଆଉ ଏରୋ କି। ଆପଣମାନଙ୍କର କିବୋର୍ଡ଼ରେ ଏସବୁ ସାଧାରଣତଃ କି ଆପଣମାନଙ୍କର ଥାଏ। ତ ଆନ୍ସର୍ ହେଇଯିବ ଅଲ୍ ଅଫ୍ those. Okay ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଯିବା। The two type of output device are. ତ two type of output device are, ଆମର ମେନଲି କମ୍ପ୍ୟୁଟର ଦୁଇଟା ଆଉଟପୁଟ୍ ଡିଭାଇସ୍ କେଉଁଟା? ଅପସନ୍କୁ ଚାଲନ୍ତୁ। ତ ମନିଟର, ପ୍ରିଣ୍ଟର ନା floppy disk, CD, floppy disk and CD, ନା କିବୋର୍ଡ଼ ଆଣ୍ଡ ମାଉସ୍, ନା ୱିଣ୍ଡୋ 2000, ନା ୱିଣ୍ଡୋ NT। ତ ଆପଣଙ୍କର କେଉଁଟା ଦୁଇଟା output device? Monitor and printer. Monitor and printer ଦୁଇଟା ମେନଲି ଆଉଟପୁଟ୍ ଡିଭାଇସ୍। ଓକେ ପିଲାମାନେ, ତ ଆଜି ଆମର ଏଇଟା ଲାଷ୍ଟ କ୍ୱେଶ୍ଚନ୍ ଥିଲା। ଆଉ ଯେଉଁମାନେ ଆମର ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖିନାହାନ୍ତି, ଚ୍ୟାନେଲକୁ ଭିଜିଟ୍ କରିକି ଦେଖିପାରିବେ। ତ ଯେଉଁମାନେ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛ, ନିହାତି ସବସ୍କ୍ରାଇବ୍ କର। ତ ଆପଣମାନଙ୍କ ପାଇଁ ଡେ ବାଇ ଡେ ଏବେ ରେଗୁଲାର ଚେଷ୍ଟା କରିବି ଆପଣମାନଙ୍କ ପାଇଁ କ୍ଲାସ୍ ପ୍ରୋଭାଇଡ଼ କରିବା ପାଇଁ। ଓକେ ପିଲାମାନେ, ତ ଆଜି ପାଇଁ ତ ଏତିକି। ଆମର ମେନଲି ତ କମ୍ପ୍ୟୁଟରରେ 1000 କ୍ୱେଶ୍ଚନ୍ ଡିସ୍କସନ୍ କରିବା। 100 କ୍ୱେଶ୍ଚନ୍ରେ ଆମେ ଆସିକି ପହଞ୍ଚିଗଲେ। ତ ଆଜି କ୍ଲାସ୍ ନମ୍ବର 5 ରହୁଛି। ଓକେ ପିଲାମାନେ, ଆମେ ସବୁକିଛି କମ୍ପ୍ୟୁଟର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ କଭର୍ କରିବା ଭିଡ଼ିଓ ମାଧ୍ୟମରେ କ୍ଲାସ୍ ଆଣିକି। ଓକେ ପିଲାମାନେ, ତ ଭିଡ଼ିଓଟି କେମିତି ଲାଗିଛି ଚ୍ୟାନେଲ୍ ହଁ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିକି କହିବେ। ଆଉ ଯଦି ଆପଣମାନଙ୍କର ଆଉ ଯାହା ଯାହା ଦରକାର, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ। ଆଉ ହ୍ୱାଟ୍ସଅପ୍, ଟେଲିଗ୍ରାମରେ ଯେଉଁମାନେ ଜଏନ୍ ହେଇନାହାନ୍ତି, ନିହାତି ଜଏନ୍ ହେଇଯିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏଯାଏଁ, ନିହାତି ସବସ୍କ୍ରାଇବ୍ କରିଦେବେ। ଓକେ, thank you. Jay Jagannath, Vande Mataram.